ଆମର ଚ୍ୟାନେଲ୍ ଭିଜୁଆଲ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ।
ଆର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ଉପପାଦ୍ୟ 1 ବିଷୟରେ ଡିସ୍କସନ୍ କରିଥିଲେ, ତା ସହିତ କିଛି ସ୍ୱୀକାର୍ଯ୍ୟ ଆମେ ଡିସ୍କସନ୍ କରିଥିଲେ, ତା ସହିତ ମୁଁ କିଛି ଡେଫିନେସନ୍ ଯେଭଳିଆ କି କହିଥିଲି ରେଖାଖଣ୍ଡ କାହାକୁ କୁହାଯାଏ ବା ରେଖାଖଣ୍ଡର ଦୈର୍ଘ୍ୟ କାହାକୁ କୁହାଯାଏ ଏ ବିଷୟରେ କହିଥିଲି। ଆଜି ଆମେ ପଢ଼ିବା ରଶ୍ମି ଓ ବିପରୀତ ରଶ୍ମି ବିଷୟରେ। ତୁମେ ଯଦି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ସିମ୍ପଲ୍ ତୁମେ ପ୍ଲେଲିଷ୍ଟକୁ ଫଲୋ କର, ତ ଆରାମସେ ତୁମେ ପାଇଯିବ ଯେ କ୍ଲାସ୍ 9 ପିଲାମାନଙ୍କର ଜ୍ୟାମିତିର ପ୍ଲେଲିଷ୍ଟ ଯେଉଁଟାକି ମୁଁ ବନେଇ ଦେଇଛି। ଦେଖ, ରଶ୍ମି ଓ ବିପରୀତ ରଶ୍ମି ବିଷୟରେ କହୁଛି। ରଶ୍ମି କାହାକୁ କୁହାଯାଏ? ଦେଖ, ଚିତ୍ରରେ ତୁମେ ଦେଖିପାରୁଥିବ ଏ ବି ଯେଉଁ ଦେଇଛି, ଏ ବି ରଶ୍ମି ଆଉ ବି ଏ ରଶ୍ମି। ଆକୁ କିଭଳି ଆମେ କହିବା, କାହିଁକି ଆମେ ଆକୁ କହୁଛେ ଯେ ଏ ବି ରଶ୍ମି, ବି ଏ ରଶ୍ମି? ମନେ ରଖ, ଆକୁ ଏ ବି ରଶ୍ମି ଏଇଥିପାଇଁ କହୁଛେ, ଦେଖ ତାର ଯେଉଁ ତୀରଟା, ତୀର ଚିହ୍ନ ଦେଖ କାହା ଆଡ଼କୁ ରହିଛି, ତୀର ଚିହ୍ନଟା ବି ଆଡ଼କୁ ରହିଛି। ସେଇଥିପାଇଁ ଆମେ ତାର ଆଦ୍ୟ ବିନ୍ଦୁ ପାଖରୁ ଆରମ୍ଭ କରିକି ପ୍ରାନ୍ତ ବିନ୍ଦୁ ପର୍ଯ୍ୟନ୍ତ ପଢ଼ିଲେ ତାକୁ ଏ ବି ରଶ୍ମି କହିକି। ସେଇଭଳିଆ ଆମର ଦେଖ ତାର ଯେଉଁ ତୀର ଚିହ୍ନଟା କେଉଁ ଆଡ଼କୁ ରହିଛି ନା ଏ ଆଡ଼କୁ ରହିଛି, ଦେଖିପାରୁଛ। ସେଇଥିପାଇଁ ଆମେ ପଢ଼ିଲେ ତାକୁ ବି ଏ ରଶ୍ମି ବୋଲି। ଉପରିସ୍ଥ ଚିତ୍ର କ ଖରେ ଦୁଇଟି ରଶ୍ମି ପ୍ରଦର୍ଶିତ ଅଛି, ସେ ଦୁଇଟି ହେଉଛି ଏ ବି ରଶ୍ମି ବା ଏ ବି ରଶ୍ମି, ତା ଚିହ୍ନଟା ମନେ ରଖିବ, ଏ ବି ରଶ୍ମି ଚିହ୍ନ ଏଇଭଳିଆ କୁହାଯାଏ, ଏବଂ ବି ଏ ରଶ୍ମି। ଯେକୌଣସି ଗୋଟିଏ ଚିତ୍ରକୁ ଲକ୍ଷ୍ୟ କରି ଆମେ ରଶ୍ମିର ଜ୍ୟାମିତିକ ସଂଜ୍ଞା ନିରୂପଣ କରିବା। ଚିତ୍ର 1.6 କକୁ ଲକ୍ଷ୍ୟ କର। ଏହାର ଗୋଟିଏ ଅଂଶ ହେଉଛି ଏ ବି ରେଖାଖଣ୍ଡ। ଏଥିରେ ଆହୁରି ଅନେକ ବିନ୍ଦୁ ରହିଛି ଯାହା ଏ ବି ରେଖାଖଣ୍ଡରେ ନାହିଁ। ସେଭଳି ଗୋଟିଏ ବିନ୍ଦୁ ପି ଅଟେ। ପି ଏଭଳି ଭାବରେ ଅବସ୍ଥିତ ହୋଇଛି ଯେ ବି ବିନ୍ଦୁଟି ଏ ଓ ପିର ମଧ୍ୟବର୍ତ୍ତୀ ବିନ୍ଦୁ ହୋଇପାରୁଛି। ଅର୍ଥାତ୍ ତାକୁ ଆମେ କହିପାରିବା ଏ ବି ପି ଏକରେଖୀ ବିନ୍ଦୁ ବୋଲି କହିପାରିବା ବା କୋଲିନିୟର ବୋଲି କହିପାରିବା। ଅଲରେଡ଼ି ତୁମ ପ୍ରିଭିୟସ୍ ଭିଡ଼ିଓରେ ତୁମେମାନଙ୍କୁ କହିଦେଇଥିଲି କୋଲିନିୟର ବା ଏକରେଖୀ କାହାକୁ କୁହାଯାଏ, ନୈକରେଖୀ କାହାକୁ କୁହାଯାଏ। ତାପରେ ଦେଖ, ଚିତ୍ରରେ ତୁମେ ଦେଖିପାରୁଥିବ, ଦେଖ ଏ ବି ରଶ୍ମି ଆଉ ବି ଏ ରଶ୍ମି, ତାକୁ ଯଦି ଆମେ କଟ୍ କରିଦେବା ମଝିରୁ, ସେ ଗୋଟେ ରେଖାଖଣ୍ଡ ହିସାବରେ ତାକୁ ନେଇପାରିବା। ଏ ବି ରେଖାଖଣ୍ଡ ହେଇଯିବ। ଦେଖ, ଏ ବି ରେଖାଖଣ୍ଡ ଓ ଏ ବି ରେଖାଖଣ୍ଡର ବାହାରେ ଥିବା ପି ଭଳି ସମସ୍ତ ବିନ୍ଦୁକୁ ନେଇ ଚିତ୍ରଟି ଗଠିତ ହୋଇଛି। ଏହାକୁ ଏ ବି ରଶ୍ମି ବା ସଂକେତରେ ଏ ବି, ତା ଉପରେ ଯେଉଁ ତୀର ଚିହ୍ନ, ଏଇଟାକୁ ଏ ବି ରଶ୍ମି ବୋଲି ପଢ଼ାଯାଏ। ବୁଝିପାରିଲ? ତେଣୁ ସେଟ୍ ଭାଷାରେ ଆମେ ଏ ବି ରଶ୍ମିର ସଂଜ୍ଞା ହେଉଛି ଏ ବି ରଶ୍ମି ସେ ସମାନ ଏ ବି ରେଖାଖଣ୍ଡ union P of A B P collinear. ତାମାନେ ବୁଝିପାରିଲ ପିଲାମାନେ ଏଇଟା କାହିଁକି ଲେଖାଗଲା? ମନେ ରଖ, ଆମେ ଗୋଟେ ରେଖାଖଣ୍ଡ କାଟିଲେ ଯାହାକୁ ଦେଲେ ଏ ବି ପି, ଦେଖିପାରୁଥିବ ତାର ମୁନ କେଉଁ ଆଡ଼କୁ ହେଇକି ରହିଛି ନା ପି ଆଡ଼କୁ ହେଇକି ରହିଛି। ଦେଖିପାରୁଛ, ଏଇଟା ହେଉଛି ଏ ବି ରେଖାଖଣ୍ଡ ୟୁନିୟନ୍ ଯଦି ଆମେ କରିବା ଏ ବି ପି ଏକରେଖୀ ହିସାବରେ ଯଦି ଆମେ କରିବା, ଯାହାର ରଶ୍ମିଟା କେଉଁ ଆଡ଼କୁ ହେଇକି ରହିଥିବ ନା ପି ଆଡ଼କୁ, ତାହେଲେ ସେ ଦୁଇଟାକୁ ୟୁନିୟନ୍ କଲେ ତୁମେ ତ ଜାଣିଥିବ ୟୁନିୟନ୍ର ପ୍ରପର୍ଟି ଜାଣିଛ ଯେ ଦୁଇଟା ଜିନିଷକୁ ଯେତେବେଳେ ୟୁନିୟନ୍ କରିବା ସେଇଟା ମିଶିଲା ପରେ ଯାହା ହେବ ସେଇଟା ହେଉଛି ଆମର ଏ ବି ରଶ୍ମି। ଠିକ୍ ସେଇଭଳିଆ ପ୍ରମାଣ କରିପାରିବ ଯେ ବି ଏ ରଶ୍ମି ସେ ସମାନ ଏ ବି ରେଖାଖଣ୍ଡ union Q of B A Q collinear ବା ଏକରେଖୀ, ବା ଆମେ କହିପାରିବା ବି ଏ ରେଖାଖଣ୍ଡ union Q of B A Q ଏକରେଖୀ ହେଲେ ଆମର ହେଇଯିବ ବି ଏ ରଶ୍ମି ବୋଲି। ବୁଝିପାରିଲ? ତ ଏବେ ଯିବା ଆମେ ନେକ୍ସଟକୁ। ମନେ ପକାଅ ଯେ ଏ ବି ରେଖାଖଣ୍ଡ ଯାହା ବି ଏ ରେଖାଖଣ୍ଡ ସେୟା, ପଢ଼ିଥିଲ ନା ନାହିଁ? ଆମେ ପଢ଼ିଥିଲୁ ଯେ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଦୁଇଟା, ପ୍ରାନ୍ତ ବିନ୍ଦୁ ବି ଦୁଇଟା। କାହିଁକି ଆଦ୍ୟ ବିନ୍ଦୁ ଦୁଇଟା, ପ୍ରାନ୍ତ ବିନ୍ଦୁ ଦୁଇଟା? କାହିଁକିନା ଆମେ ଏକୁ ଯଦି ଆଦ୍ୟ ବିନ୍ଦୁ ନେବା, ବିକୁ ପ୍ରାନ୍ତ ବିନ୍ଦୁ ନେବା, ଆଉ କିଏ ବିକୁ ଆଦ୍ୟ ବିନ୍ଦୁ ଏକୁ ପ୍ରାନ୍ତ ବିନ୍ଦୁ ନେଇପାରିବ। ତ ଏଠି ଦୁଇ ପ୍ରକାରର କଣ୍ଡିସନ୍ ଆସିପାରିବ। ସେଇଥିପାଇଁ ଆମର ରେଖାଖଣ୍ଡ ବିଷୟରେ ପଢ଼ୁଥିଲେ ଯେ ସମୟରେ ଏ ବି ଯାହା ବି ଏ ସେୟା, ଏଇ ପ୍ରପର୍ଟି ଅନୁଯାୟୀ ଆମେ ପଢ଼ିଥିଲୁ। ତାମାନେ ତୁମେମାନେ ବୁଝିପାରିଲ ଯେ ଏ ବି କାହିଁକି ବି ଏ ସହିତ ସମାନ। କେହି ଯଦି ତୁମକୁ କ୍ୱେଶ୍ଚନ୍ କରେ ଯେ ଏ ବି ଆଉ ବି ଏ କିଭଳିଆ ସମାନ ହେଲା, କାହିଁକିନା ଏଇ ପ୍ରପର୍ଟି କହିଦେବ ତାଙ୍କୁ ଯେ ଆମର ଆଦ୍ୟ ବିନ୍ଦୁ ଦୁଇଟା, ପ୍ରାନ୍ତ ବିନ୍ଦୁ ଦୁଇଟା। କାହା ପାଇଁ ଏ ଆଦ୍ୟ ବିନ୍ଦୁ ତ କାହା ପାଇଁ ବି ଆଦ୍ୟ ବିନ୍ଦୁ, କାହା ପାଇଁ ବି ପ୍ରାନ୍ତ ବିନ୍ଦୁ, କାହା ପାଇଁ ଏ ପ୍ରାନ୍ତ ବିନ୍ଦୁ। ଏଇ କଣ୍ଡିସନ୍ ହିସାବରେ ଆମେ କହିପାରିବା, କେହି ଯଦି ଲାଇନ୍ ଡ୍ର କରେ ଏରୁ ବି ଆଡ଼କୁ ଟାଣିବ, କେହି ଲାଇନ୍ ଡ୍ର କଲାବେଳେ ବିରୁ ଏ ଆଡ଼କୁ ଟାଣିପାରିବ। ତ ଏଇଠି ଦୁଇ ପ୍ରକାର କଣ୍ଡିସନ୍ ଆସେ ଯେ ରେଖାଖଣ୍ଡର କୌଣସି ତାର ତୀର ଚିହ୍ନ ହିସାବରେ ନାହିଁ, ଯେଭଳିଆ ସରଳ ରେଖାର ଥାଏ, ରଶ୍ମିର ଥାଏ, ସେଭଳିଆ କିଛି ତୀର ଚିହ୍ନ ନାହିଁ। ତ ଏଇଠୁ ଆମେ ଜାଣିପାରିଲୁ ଯେ କ'ଣ ରେଖାଖଣ୍ଡ ଏ ବି ସେ ସମାନ ରେଖାଖଣ୍ଡ ବି ଏ। କ୍ଲିୟର? ଏ ବି ରଶ୍ମି ଓ ବି ଏ ରଶ୍ମିର ସଂଜ୍ଞାରୁ ଏହା ସ୍ପଷ୍ଟ ଯେ ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି is equal to A B ରେଖାଖଣ୍ଡ। ଇଏ ବି କନସେପ୍ଟ ତୁମେ ବୁଝିପାରିବ ଆରାମସେ ଯେ ଏ ବି ରଶ୍ମି ଯଦି ଆମେ ନେବା ଆଉ ବି ଏ ରଶ୍ମି ନେବା, ତା ଭିତରୁ ନିହାତି ଭାବରେ ଏ ବି ରେଖାଖଣ୍ଡଟା କମନ୍ ଆସିଯିବ। କେମିତି କମନ୍ ଆସିଯିବ ତୁମ ଚିତ୍ର ମାଧ୍ୟମରେ ତୁମକୁ ବୁଝେଇ ଦେଉଛି। ଦେଖ, ଯେମିତିକା ମୁଁ ଦୁଇଟା ରଶ୍ମି ନେଲି, ଏ ବି ରଶ୍ମି ଗୋଟେ ନେଲି, ବି ଏ ରଶ୍ମି ଗୋଟେ ନେଲି। ଦେଖ, ତା ଭିତରୁ ଏ ବି ରେଖାଖଣ୍ଡ ଆସିଲା ନା ଏ ବି ରଶ୍ମି ଭିତରୁ? ବି ଏ ରଶ୍ମି ଭିତରୁ ବି ଏ ରେଖାଖଣ୍ଡ ଆସିପାରିବ ନା ନାହିଁ? ଦେଖିପାରୁଛ? ଆମେ ଜାଣୁଛୁ କ'ଣ, ଏ ବି ରେଖାଖଣ୍ଡ ଆଉ ବି ଏ ରେଖାଖଣ୍ଡ ଦୁଇଟା ସମାନ। ତ ଏ ବି ରଶ୍ମି ଆଉ ବି ଏ ରଶ୍ମି ଭିତରୁ କମନ୍ କେଉଁଟା ଆସିଲା? ଏ ବି ରେଖାଖଣ୍ଡ। ବୁଝିପାରିଲ? ତାକୁ ତୁମେ ଚାହିଁଲେ ବି ଏ ରେଖାଖଣ୍ଡ ବି ଲେଖିଦେବ, କିଛି ଅସୁବିଧା ହେବନି। ସେଇଥିପାଇଁ ଲେଖାଗଲା ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି is equal to A B ରେଖାଖଣ୍ଡ। ଅର୍ଥାତ୍ ଏ ବି ରଶ୍ମି ଓ ବି ଏ ରଶ୍ମିର ଛେଦ ସେ ସମାନ ଏ ବି ରେଖାଖଣ୍ଡ। ଦ୍ରଷ୍ଟାବ୍ୟ ଦେଖ, ଦ୍ରଷ୍ଟାବ୍ୟ 1ର ଆମେ କ'ଣ ପାଇଲୁ? ଏଇ ଯେଉଁ ଚିତ୍ରଟା ଦେଇଛି, ସେ ଚିତ୍ରରେ କ'ଣ ଅଛି ନା ଏପି ରଶ୍ମି, ଏ ବି ରଶ୍ମି, ଏ କ୍ୟୁ ରଶ୍ମି ଆଉ ଏ ଆର୍ ରଶ୍ମି, ଏ ସମସ୍ତ ଗୋଟିଏ ଗୋଟିଏ ରଶ୍ମିର ହିଁ ଭିନ୍ନ ଭିନ୍ନ ନାମ ଅଟନ୍ତି। ଏମାନେ ସମସ୍ତେ ଗୋଟେ ଗୋଟେ ରଶ୍ମି, ଖାଲି ତାର ନାଁ ଅଲଗା ଅଲଗା। ଦ୍ୱିତୀୟରେ କ'ଣ ଦେଇଛି ଦେଖ, ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏ ବି ରଶ୍ମି ସବସେଟ୍ ଅଫ୍ ଏ ବି ସରଳ ରେଖା। ଆମେ ଯଦି ଏ ବି ସରଳ ରେଖା ନେବା, ତା ଭିତରୁ ଏ ବି ରଶ୍ମି ଆସିପାରିବ ଆଉ ଏ ବି ରଶ୍ମି ଭିତରୁ ଏ ବି ରେଖାଖଣ୍ଡ ଆସିପାରିବ ସେ କହୁଛି। ଯଦି ତୁମକୁ ଆକୁ ଏକ୍ଜାମ୍ପଲ୍ ନେଇକି ବୁଝେଇବି, ତୁମେ ଗୋଟେ ଜିନିଷ ମନେ ରଖ, ତୁମେ ଫାଷ୍ଟ ଯଦି ଅନ୍ୟ କଣ୍ଟ୍ରିକୁ ଗଲ, ତୁମେ ନିଜର ପରିଚୟ କ'ଣ ଦେବ? ଯେ ଭାରତୀୟ ବୋଲି କହିକି ଦେବ ବା ଇଣ୍ଡିଆନ୍ ବୋଲି କହିକି ଦେବ। ଯଦି ତୁମେ ଅଦର ଷ୍ଟେଟ୍କୁ ଗଲେ, ତୁମ ପରିଚୟ ତୁମେ କିଭଳିଆ ଦେବ ନା କହିବ I am from Odisha, ଓଡ଼ିଶାରୁ ବିଲଙ୍ଗ କର ବୋଲି। ଯଦି ଅଦର ଡିଷ୍ଟ୍ରିକ୍ଟକୁ ଗଲ, ତ ତୁମ ନିଜ ଡିଷ୍ଟ୍ରିକ୍ଟ ନାଁ କହିବ ଯେ ମୁଁ ଏଇ ଡିଷ୍ଟ୍ରିକ୍ଟରୁ। ବୁଝିପାରିଲ? ସେଇଭଳିଆ ଏଠି ହେଇଛି କ'ଣ ନା ଗୋଟେ ସରଳ ରେଖା ଯଦି ନେବା, ତା ଭିତରୁ ଆମର କ'ଣ ଆସିଯିବ? ଏ ବି ରଶ୍ମି ତା ଭିତରେ ଆସିଯିବ। ଯଦି ଏ ବି ରଶ୍ମିକୁ ନେବା, ଏ ବି ରଶ୍ମି ଭିତରୁ କେଉଁଟା ଆସିଯିବ ନା ଏପି ସରି ଏ ବି ରେଖାଖଣ୍ଡ ଆସିଯିବ। ଯେମିତି ଏଇ ସରଳ ରେଖାରେ ଦେଖିପାରୁଥିବ, ଏ ବି ସରଳ ରେଖା ନେଲି, ତା ଭିତରେ ଏ ବି ରଶ୍ମି ବି ଆସିଯାଉଛି। ତା ଭିତରେ କ'ଣ ଆସିଯାଉଛି? ଏ ବି ରଶ୍ମି ଭିତରେ ଏ ବି ରେଖାଖଣ୍ଡ ବି ଆସିଯାଉଛି। ଦେଖିପାରୁଥିବ ଚିତ୍ରରେ। ସେମ୍ ଜିନିଷ ଆମେ ପ୍ରମାଣ କରିପାରିବା, ବି ଏ ରେଖାଖଣ୍ଡ ସବସେଟ୍ ଅଫ୍ ବି ଏ ରଶ୍ମି ସବସେଟ୍ ଅଫ୍ ବି ଏ ସରଳ ରେଖା। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। ଦେଖ, ସେ କହିଛି ଏ ବି ରେଖାଖଣ୍ଡ, ଏ ବି ରଶ୍ମି ଓ ଏ ବି ସରଳ ରେଖା ଏ ସମସ୍ତେ ହେଉଛନ୍ତି ବିନ୍ଦୁମାନଙ୍କର ସେଟ୍। ମାତ୍ର ଏ ବି ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା ହେଉଛି ଏ ଓ ବି ବିନ୍ଦୁ ମଧ୍ୟସ୍ଥ ଦୂରତା। ଏଇଟା ଭଲସେ ମନେ ରଖିବ ଯେ ଏ ବି ର ମଧ୍ୟବର୍ତ୍ତୀ ଦୂରତାକୁ ଆମେ କହିବା ଏ ବି ରେଖାଖଣ୍ଡ ବି କହିପାରିବା, ଏ ବି ରଶ୍ମି ବି କହିପାରିବା, ଏ ବି ସରଳ ରେଖା ବି କହିପାରିବା। କିନ୍ତୁ ଏଇ ଜାଗାରେ ଆମେ ମନେ ରଖିବା, ଏଇଟା ହେଉଛି ଧନାତ୍ମକ ବାସ୍ତବ ସଂଖ୍ୟା, ମାନେ ଏଇଟା ହେଉଛି ପଜିଟିଭ୍ ନମ୍ବର ବାହାରିବ। ସେଇଥିପାଇଁ ଆମେ ୟାକୁ ମଡୁଲସ୍ ବା କାର୍ଡ଼ିନାଲ ବୋଲି କୁହାଯାଏ, ଯେଉଁଟାକୁ ଆମେ ପରମ ମାନ ବୋଲି କହୁ, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ଦେଇଛୁ। ତାପରେ ଦେଖ, ରଶ୍ମିର ଶୀର୍ଷବିନ୍ଦୁ ବା ଭର୍ଟେକ୍ସ କାହାକୁ କୁହାଯାଏ? ଏକୁ ଏ ବି ରଶ୍ମିର ଶୀର୍ଷବିନ୍ଦୁ ବୋଲି କୁହାଯାଏ। କାହିଁକି କୁହାଯାଏ? ଏଟା ହେଉଛି ଆରମ୍ଭ ବିନ୍ଦୁ। ମନେ ରଖ, ଯେଉଁ ବିନ୍ଦୁରୁ ଆମର ରଶ୍ମିଟା ଷ୍ଟାର୍ଟ ହୁଏ, ସେଇ ବିନ୍ଦୁଟାକୁ ଆମେ ଶୀର୍ଷ ବିନ୍ଦୁ ବୋଲି କହୁ, ଯେଉଁଟାକୁ କୁହାଯାଏ ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ। ବୁଝିପାରିଲ? ଯେଭଳିଆ ରେଖାଖଣ୍ଡର ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଥାଏ, ରଶ୍ମିର ଶୀର୍ଷ ବିନ୍ଦୁ ଥାଏ। ତାର ଆରମ୍ଭ ବିନ୍ଦୁଟାକୁ କୁହାଯାଏ କ'ଣ? ଶୀର୍ଷ ବିନ୍ଦୁ। ଦେଖିପାରୁଥିବ, ସେହିପରି ବି ଏ ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ବି। କାହିଁକି ନା ବି ବିନ୍ଦୁରୁ ଆମର ରଶ୍ମିଟା ଷ୍ଟାର୍ଟ ହେଉଛି ବୋଲି। ଶୀର୍ଷ ବିନ୍ଦୁକୁ ଆଦ୍ୟ ବିନ୍ଦୁ ବା ଇନିସିଆଲ ପଏଣ୍ଟ ମଧ୍ୟ କୁହାଯାଏ। ବ୍ୟବହାରିକ ଭାଷାରେ ଏ ବି ରଶ୍ମିକୁ ଏ ବିନ୍ଦୁରୁ ଅଙ୍କିତ ଓ ବି ବିନ୍ଦୁ ମଧ୍ୟ ଦେଇ ବିସ୍ତୃତ ରଶ୍ମି ମଧ୍ୟ କୁହାଯାଏ। ଯଦି ଆମେ କହିବା ବିପରୀତ ରଶ୍ମି ବା ଅପୋଜିଟ୍ ରେଜ୍ କଥା, ମନେ ରଖ, ଏ ଓ ବି ଏକରେଖୀ ବିନ୍ଦୁ, ଅର୍ଥାତ୍ ଓ ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ, ତାମାନେ ଓଟା ଏ ବିର ମଝିରେ ରହୁଛି। ଏ କ୍ଷେତ୍ରରେ ଓ ଏ ରଶ୍ମି ଓ ଓ ବି ରଶ୍ମିକୁ ବିପରୀତ ରଶ୍ମି କୁହାଯାଏ। ତାମାନେ ଓ ଏ ରଶ୍ମିର ବିପରୀତ ରଶ୍ମି କେଉଁଟା? ଓ ବି ରଶ୍ମି। ଓ ବି ରଶ୍ମିର ବିପରୀତ ରଶ୍ମି କେଉଁଟା? ଓ ଏ ରଶ୍ମି। ବୁଝିପାରିଲ? ତେଣୁ ଏହା ସ୍ପଷ୍ଟ ଯେ ଓ ଏ ରଶ୍ମି ଓ ଓ ବି ରଶ୍ମି ବିପରୀତ ରଶ୍ମି ହେଲେ ଓ ଏ ରଶ୍ମିକୁ ଯଦି ଆମେ ଓ ବି ରଶ୍ମି ସହିତ ୟୁନିୟନ କରିବା, ତାହେଲେ ଆମର କ'ଣ ହେଇଯିବ ନା ଏ ବି ସରଳ ରେଖା। ବୁଝିପାରିଲ? ଯେତେବେଳେ ଆମେ ଓ ଏ ରଶ୍ମି ଆଉ ଓ ବି ରଶ୍ମିକୁ ୟୁନିୟନ କରିବା, ୟୁନିୟନ ମାନେ ଆମେ ଉଭୟକୁ ମିଶାଇ ଦେବା, କୌଣସି ଜିନିଷ ରିପିଟ୍ ହେବନି। ଦେଖ, କୌଣସି ଜିନିଷ ରିପିଟ୍ ହେଲାନି। ଯେତେବେଳେ ୟୁନିୟନ କଲେ କେଉଁଟା ଆସିଗଲା? ଏ ବି ସରଳ ରେଖା। ଅର୍ଥାତ୍ ଓ ଏ ରଶ୍ମି ଓ ଓ ବି ରଶ୍ମିର ସଂଯୋଗରେ କେଉଁଟା ସୃଷ୍ଟି ହେଲା ନା ଏ ବି ସରଳ ରେଖା। ସେଇଭଳିଆ ଦେଖ, 6 ନମ୍ବର ପଏଣ୍ଟରେ କ'ଣ ଦେଇଛି? ଏକରେଖୀ ଓ ନୈକରେଖୀ ରଶ୍ମି କାହାକୁ କୁହାଯାଏ? ଆମେ ଏକରେଖୀ ଓ ନୈକରେଖୀ ବିନ୍ଦୁ ବିଷୟରେ ପଢ଼ିଥିଲେ। ଏକରେଖୀ ନୈକରେଖୀ ରଶ୍ମି ବା collinear and non collinear rays କେଉଁଟା? ମନେ ରଖ, ଯେଉଁ ରଶ୍ମିଟା ଗୋଟେ ରେଖାରେ ରହିଥିବ ତାକୁ ଆମେ ଏକରେଖୀ ରଶ୍ମି ବୋଲି କହିପାରିବା। ଯେଉଁଟା ଗୋଟେ ରେଖାରେ ନ ରହିଥିବ ତାକୁ କହିବା ନୈକରେଖୀ ରଶ୍ମି ବୋଲି। ଦେଖ, ଫାର୍ଷ୍ଟ ଚିତ୍ରରେ ଦେଖ ସେ କ'ଣ କହିଛି। ଏ ବି ସି ଆମେ ତିନିଟା ଗୋଟେ ରେଖାରେ ରହୁଥିବା ବିନ୍ଦୁ ନେଲେ, ସେ ତିନିଟା ବିନ୍ଦୁକୁ ଜଏନ୍ କଲା ପରେ ଗୋଟେ ସରଳ ରେଖାଟେ ଅଙ୍କିତ ହେଲା। ଆମେ କହିପାରିବା ସରଳ ରେଖାଟା ବି ଦୁଇଟା ରଶ୍ମିକୁ, ବିପରୀତ ରଶ୍ମି ଦୁଇଟାକୁ ଯୋଡ଼ିଦେଲେ ଗୋଟେ ସରଳ ରେଖା ହେଇଯିବ। ଦେଖ, ବି ଏ ରଶ୍ମି ଆଉ ବି ସି ରଶ୍ମିକୁ ଆମେ ଏକତ୍ର କଲେ ସେଇଟା ଏ ବି ସି ଏକରେଖୀ ରଶ୍ମିରେ ପରିଣତ ହେଇଗଲା। ବୁଝିପାରିଲ? ସେଇଭଳିଆ ସେକେଣ୍ଡ ଚିତ୍ର ଦେଖିପାରୁଥିବ, ମୁଁ ନେଇଛି ଏ ବି ସି ବା ଆମେ କହିପାରିବା ବି ଏ ସି, ତିନିଟା ବିନ୍ଦୁ ନେଇକି ତାକୁ ଜଏନ୍ କରିଛି। ସେ ରଶ୍ମିଟା କ'ଣ ହେଲା ନା ଏ ବି ରଶ୍ମି ଆଉ ଏ ସି ରଶ୍ମି ହେଇକି ହେଇଗଲା, କିନ୍ତୁ ତାକୁ ଆମେ ଏକରେଖୀ କହିପାରିବାନି, ସିଏ ହେଇଯିବ ନୈକରେଖୀ ରଶ୍ମି। ଦେଖିପାରୁଛ? ସେଇଭଳିଆ ଡି ଏଫ୍ ବି ନେଇଛେ, ଯେଉଁଟାକି ନୈକରେଖୀ ରଶ୍ମି ବୋଲି କହିପାରିବା। ତାପରେ ଆସିଲା, ଯେଉଁ ସବୁ ରଶ୍ମି ଏକ ନିର୍ଦ୍ଦିଷ୍ଟ ରେଖାର ଅଂଶବିଶେଷ ସେମାନଙ୍କୁ ଏକରେଖୀ ବା ସରଳ ରୈଖିକ ରଶ୍ମି ବା କୋଲିନିୟର ରେଜ୍ ବୋଲି କୁହାଯାଏ। ତାମାନେ ସେ କ'ଣ କହିବା ପାଇଁ ଚାହୁଁছে ଦେଖ, ମନେକର ଆମେ ଗୋଟେ ସରଳ ରେଖା ନେଲେ, ସେ ସରଳ ରେଖା ଭିତରେ ଯେଉଁ ବିନ୍ଦୁ ଗୁଡ଼ାକ ଗୋଟେ ରେଖା ଉପରେ ରହିଥିବେ, ତ ତାହାରି ଭିତରୁ ଆମର ରଶ୍ମି ବାହାରି ପାରିବ କିଛି କିଛି। ସେ ଯେଉଁ ରଶ୍ମି ବାହାରିବ ସେଟା ସେଇ ସରଳ ରେଖାର ଗୋଟେ ଅଂଶ ବିଶେଷ ହେଇକି ରହିବ, ନିହାତି ଭାବରେ ତାର ଗୋଟେ ଅଂଶ ହେଇକି ରହିବ, ଗୋଟେ ରେଖାରେ ବି ରହିଥିବେ, ତାକୁ ହିଁ ଆମେ କହିବା ଏକରେଖୀ ବା ସରଳ ରୈଖିକ ରଶ୍ମି। ତୁମେ ଦେଖ, ସେଇଟା ଯେଉଁ ଦେଇଛି ଚିତ୍ର 1.9 କର, ଲକ୍ଷ୍ୟ କର, A B, B C, C A, B A ଏମାନେ ସବୁ ଏଲ୍ ସରଳ ରେଖା ଅଂଶ ବିଶେଷ। ଦେଖ ଚିତ୍ରଟାକୁ, ସେଇଥିପାଇଁ ସେଗୁଡ଼ାକୁ କୁହାଯାଏ କ'ଣ? ଏକରେଖୀ ରଶ୍ମି। ମାତ୍ର 1.9 ଖରେ ତୁମେ ଯେଭଳିଆ ଦେଖିଲ ଚିତ୍ରଟା, A B S C D F ସେଗୁଡ଼ାକ ହେଉଛନ୍ତି ନୈକରେଖୀ ରଶ୍ମି, ଯେମିତିକି ତୁମେମାନେ ଚିତ୍ରରେ ଦେଖିପାରୁଥିବ। ଆ ବିଷୟରେ ନେକ୍ସଟ କ୍ଲାସ୍କୁ ଆମେ ଅଧିକା ଆଲୋଚନା କରିବା। ମୁଁ ଆକୁ ଡିଟେଲିଂରେ ପଢ଼ଉଛି, ସେଇଥିପାଇଁ ଟିକେ ଟିକେ ଟାଇମ୍ ଲାଗୁଛି। ଯଦି ଏ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦେବ। ଭିଡ଼ିଓ ଯଦି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ ତ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବ। ତୁମେ ଷ୍ଟଡି ମେଟେରିଆଲ୍ ପାଇଁ ମୋର ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବ, ଯେଉଁଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ କିମ୍ବା ପିନ୍ କମେଣ୍ଟରେ ଦେଇଦେଇଥିବି, ଯାଇକି ଜଏନ୍ କରିପାରିବ। Thank you.